Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟିଏ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓ ରହିଛି ବେସିକ୍ ଇଂଲିଶ ଗ୍ରାମାର। ସାଧାରଣତଃ ବିଗନର ମାନେ, ଯେଉଁମାନେ ନୂଆ କରି ଇଂଲିଶ ଶିଖିବା ଆରମ୍ଭ କରିଛନ୍ତି, ସେଇମାନଙ୍କ ପାଇଁ ରହିଛି ଆଜିର ଭିଡ଼ିଓଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓରେ ଆଜି ଆମେ ଜାଣିବା ଇଜ୍, ଆମ୍, ଆର୍ର ବ୍ୟବହାର। ଇଜ୍ କେଉଁଠି ବସିବ, ଆମ୍ କେଉଁଠି ବସିବ, ଆର୍ କେଉଁଠି ବସିବ, ସେ ବିଷୟରେ ଆମେ ଆଜି କମ୍ପ୍ଲିଟଲି ଡିସ୍କସ୍ କରିବା। ମୁଁ ଭାବୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ଇଜ୍, ଆମ୍, ଆର୍କୁ ନେଇ କୌଣସି କନଫ୍ୟୁଜନ୍ ରହିବ ନାହିଁ। ଯଦି ବି ରୁହେ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଯାଇକି କମେଣ୍ଟ କରନ୍ତୁ। ଫାଷ୍ଟ ହେଉଛି ଇଜ୍। ଇଜ୍ ମାନେ ହେଉଛି ଅଟେ। ଅଟେ, ଇଜ୍ର ଅର୍ଥ ହେଉଛି ଅଟେ। ଆମ୍, ଆମ୍ ମାନେ ମଧ୍ୟ ହେଉଛି ଅଟେ। ନେକ୍ସଟ ହେଉଛି ଆର୍। ଆର୍ ମାନେ ମଧ୍ୟ ହେଉଛି ଅଟେ। ତିନିଟା ଯାକ ୱାର୍ଡ଼ର ଅର୍ଥ ହେଉଛି ସମାନ, କିନ୍ତୁ ଏହାର ବ୍ୟବହାର ହେଉଛି ଅଲଗା। ସେହି ବ୍ୟବହାର ବିଷୟରେ ଆମେ ଆଜି ଜାଣିବା। ଫାଷ୍ଟ ହେଉଛି ଇଜ୍। ଇଜ୍ ମାନେ ହେଉଛି ଅଟେ। ଇଜ୍ କେଉଁଠି ବସିବ? ଇଜ୍ର ରୁଲ୍ସ କ'ଣ? ଇଜ୍ ବସେ he, she, it, this, that and singular subject ପାଖରେ। ଯେଉଁଠି ହି ଥିବ, ଯେଉଁଠି ସି ଥିବ, ଯେଉଁଠି ଇଟ୍ ଥିବ, ଯେଉଁଠି this, that ଥିବ ଏବଂ ସିଙ୍ଗୁଲାର ସବଜେକ୍ଟ ଥିବ, ସେଇଠି ଆମେ ଇଜ୍କୁ ବସେଇବା। ସିଙ୍ଗୁଲାର ସବଜେକ୍ଟର ଅର୍ଥ କ'ଣ? ଯେଉଁଠି ଏକ ବଚନ ଥିବ, ସବଜେକ୍ଟ ଏକ ବଚନ ଥିବ, ସେଇଠି ଆମେ ଇଜ୍କୁ ବ୍ୟବହାର କରିବା। ଯେଉଁଠି ଗୋଟିଏ ପଶୁ, ଗୋଟିଏ ବାଘ, ଗୋଟିଏ ଜିନିଷ ଥିବ, ସେଇଠି ଆମେ ଇଜ୍କି ବ୍ୟବହାର କରିବା। ନେକ୍ସଟ ହେଉଛି ଆମ୍। ଆମ୍ ମାନେ ହେଉଛି ଅଟେ। ଆମର ବହୁତ simple rule. Am only use with I. Am କେବଳ ବ୍ୟବହାର ହୁଏ ଆଇ ପାଖରେ, ଆର ଅନ୍ୟ କୌଣସି ବିକଳ୍ପ ନାହିଁ। ଆମ୍ ପାଖରେ, ଆଇ ପାଖରେ କେବଳ ଆମ୍ ହିଁ ୟୁଜ୍ ହେବ। ସେଥିପାଇଁ ବହୁତ ସିମ୍ପଲ୍ ରୁଲ୍ ରହିଛି। ନେକ୍ସଟ ହେଉଛି ଆର୍। ଆର୍ ମାନେ ହେଉଛି ଅଟେ। ଆର୍ କେଉଁଠି ବସେ? Are is used with you, we, they, this, those and plural subject. Are ବ୍ୟବହାର ହେବ ୟୁ ପାଖରେ, we ପାଖରେ, ଦେ ପାଖରେ, ଦିସ୍ ପାଖରେ, ଦୋଜ୍ ପାଖରେ ଏବଂ ପ୍ଲୁରାଲ୍ ସବଜେକ୍ଟ ପାଖରେ। ପ୍ଲୁରାଲ୍ ସବଜେକ୍ଟ କ'ଣ? ପ୍ଲୁରାଲ୍ ସବଜେକ୍ଟର ଅର୍ଥ ଯେଉଁଠି ସବଜେକ୍ଟ ବହୁ ବଚନ ଥିବ, ଗୋଟିଏରୁ ଅଧିକ ଲୋକ ଥିବେ, ଗୋଟିଏରୁ ଅଧିକ ପଶୁ ଥିବେ, ଗୋଟିଏରୁ ଅଧିକ ଜିନିଷ ଥିବ ସବଜେକ୍ଟ, ସେଇଠି ଆମେ ଆର୍କୁ ବ୍ୟବହାର କରିବା। ଆହୁରି ଆମେ ଏକ୍ସରସାଇଜ ଦେଖିଲେ ଆହୁରି ଆମେ ଏଇ ରୁଲ୍ ବିଷୟରେ କ୍ଲିଅର ହେବା। ତାହେଲେ ଚାଲନ୍ତୁ ଦେଖିବା କେତେଟା ଏକ୍ସରସାଇଜ ଅଛି ଆମର। ଫାର୍ଷ୍ଟ ଏକ୍ସରସାଇଜ ହେଉଛି ଟିକ୍ ଦ କରେକ୍ଟ ଅପସନ୍। ଏଠି ଦୁଇଟା ଅପସନ୍ ଦିଆହେଇଛି। ଦୁଇଟା ଅପସନ୍ ଭିତରୁ ଗୋଟିଏ ଅପସନ୍, କରେକ୍ଟ ଅପସନ୍ଟି ଆମେ ଚୁଜ୍ କରି ଟିକ୍ ମାରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି "He is am a boy." He is am a boy. He ପାଖରେ କ'ଣ ବସେ? ହି ପାଖରେ ଆମର ଇଜ୍ ବସିବ, କାରଣ ରୁଲ୍ ହେଉଛି is is used with he, she, it or singular subject. Next ହେଉଛି "You is are a girl." You ପାଖରେ ଆମେ ଜାଣିଛେ ଆର୍ ବସିବ, କାରଣ ରୁଲ୍ ଅଛି ଆମର are is used with you, we, they or plural subject. Next ହେଉଛି "It is am a dog." ଆମେ ଜାଣିଛେ ଇଟ୍ ହେଉଛି ସିଙ୍ଗୁଲାର ସବଜେକ୍ଟ। ଇଟ୍ ପାଖରେ ଆମର ଇଜ୍ ବସେ, ସେଥିପାଇଁ ଆମେ ଇଟ୍ ପାଖରେ ଇଜ୍କୁ ବସେଇବା। ଇଜ୍ ପାଖରେ ଆମେ କରେକ୍ଟ ଅପସନ୍ ଦେବା, ଟିକ୍ ଚିହ୍ନ ଲଗେଇବା। It is a dog. Next ହେଉଛି "I am are a doctor." Am ବସିବ ନା ଆର୍ ବସିବ? ଆମେ ଜାଣିଛେ ସିମ୍ପଲ୍ ରୁଲ୍ ଅଛି ଆମର, ଆଇ ପାଖରେ କେବଳ ଆମ୍ ହିଁ ୟୁଜ୍ ହୁଏ, ଆଉ କୌଣସି ୱାର୍ଡ଼ ହେଲ୍ପିଂ ଭର୍ବ ୟୁଜ୍ ହେଇପାରିବ ନାହିଁ। ତେଣୁକରି I am a doctor. Next exercise ହେଉଛି exercise number 2, fill in the blanks with is, am, are. Is, am, ଆର୍କୁ ନେଇକରି ଏଇ ବ୍ଲାଙ୍କସ୍ ଗୁଡ଼ିକୁ ଆମେ ଫିଲ୍ ଅପ୍ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି "This dash a table." This dash a table. This ମାନେ ହେଉଛି ଏହା। ଏହା ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଦିସ୍ ପାଖରେ ଆମେ ଏଠି ଇଜ୍ ବସେଇବା। ଏଠି ଆମେ "This is a table" ଲେଖିବା। This is a table. Next question ଅଛି birds dash flying. Birds ମାନେ କ'ଣ? ବାର୍ଡସ୍ ମାନେ ହେଉଛି ପକ୍ଷୀମାନେ। ପକ୍ଷୀମାନେ ହେଉଛନ୍ତି ପ୍ଲୁରାଲ୍ ସବଜେକ୍ଟ। ପକ୍ଷୀମାନଙ୍କ କଥା, ସେଥିପାଇଁ ଆମେ ବାର୍ଡସ୍ ପାଖରେ ଆର୍ ଲଗେଇବା। Birds are flying. Okay, next ହେଉଛି "My father dash a teacher." My father, my father subject, my father ଏଠି ଅଛି। ମାଇ ଫାଦର ମାନେ ସିଙ୍ଗୁଲାର ସବଜେକ୍ଟ, ଜଣେ ଲୋକ ଏଠି ଅଛନ୍ତି, ସେଥିପାଇଁ ସିଙ୍ଗୁଲାର ସବଜେକ୍ଟ ପାଖରେ ଆମର କ'ଣ ଲାଗେ? Is. My father is a teacher. Next question ନେବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି "I dash a nurse." ଆମେ ଜାଣିଛେ ଆଇ ପାଖରେ କେବଳ ହିଁ ଆମ୍ ବସେ, ଆଉ କୌଣସି ୱାର୍ଡ଼ ବସିବ ନାହିଁ। ସେଥିପାଇଁ ଆମେ ଏଠି ଲେଖିବା "I am a nurse." Next ହେଉଛି "Those dash flowers." Those ମାନେ ହେଉଛି ସେଗୁଡ଼ିକ। ସେଗୁଡ଼ିକ ହେଉଛି ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ ଦୋଜ୍ ପାଖରେ ଆମେ ଏଠି ବସେଇବା are. Those are flowers. Clear? କିଛି ଅସୁବିଧା ନାହିଁ, ବହୁତ ସିମ୍ପଲ୍ ରୁଲ୍। ନେକ୍ସଟ ଏକ୍ସରସାଇଜ ଆମେ ଦେଖିବା। ଏକ୍ସରସାଇଜ ନମ୍ବର 3 ହେଉଛି ଚୁଜ୍ ଦ କରେକ୍ଟ ଅପସନ୍। ଦୁଇଟା ଅପସନ୍ ଦେଇଛି, ତା ଭିତରୁ ଗୋଟିଏ କରେକ୍ଟ ଅପସନ୍ ବାଛିକିରି ଆମେ ବ୍ଲାଙ୍କ୍ସକୁ ଫିଲ୍ଅପ୍ କରିବା।
ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି the boy dash playing. The boy ମାନେ ବାଳକଟି, ସିଙ୍ଗୁଲାର ସବଜେକ୍ଟ ଅଛି, ସେଥିପାଇଁ ଆମେ ସିଙ୍ଗୁଲାର ସବଜେକ୍ଟ ପାଖରେ ଇଜ୍ ବସେଇବା। The boy dash playing, the boy is playing. ଏଠି ଆମେ କ'ଣ ଲେଖିବା? The boy is playing. Okay, next question ହେଉଛି we dash going to school. We ମାନେ ହେଉଛି ଆମ୍ଭେମାନେ, ୱି ହେଉଛି ଆମ୍ଭେମାନେ ହେଉଛି ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ୱି ପାଖରେ ଆମର କ'ଣ ବସିବ? ପ୍ଲୁରାଲ ସବଜେକ୍ଟ ପାଖରେ ଆର୍ ବସିବ। We are going to school. Next question ହେଉଛି they dash reading. They ମାନେ ହେଉଛି କ'ଣ? ସେମାନେ। ସେମାନେ ହେଉଛି ପ୍ଲୁରାଲ ସବଜେକ୍ଟ। ପ୍ଲୁରାଲ ସବଜେକ୍ଟ ପାଖରେ ଆମର କ'ଣ ବସେ? Are. They are reading. Okay, next question ହେଉଛି she dash a housewife. She is a housewife, କାରଣ ଆମ ରୁଲ୍ ଅଛି he is used with he, she, it or singular subject. ତେଣୁ she is a housewife. Okay, next question ହେଉଛି I dash a doctor. I ପାଖରେ ଆମର କ'ଣ ବସେ? ଆମ୍ ବସେ। ଆମେ ଜାଣିଛେ ପୁରା ସିମ୍ପଲ୍ ରୁଲ୍, I ପାଖରେ ଆମ୍ ହିଁ ବସିବ, ଆଉ କିଛି ବସିବାର ନାହିଁ। I am a doctor. Next question ହେଉଛି he dash a farmer. He is a farmer ବସିବ, କାରଣ ଆମେ ଜାଣିଛେ ରୁଲ୍ ହିସାବରେ is is used with he, she, it or singular subject. He is a farmer. He is a farmer. ଇଏ ଥିଲା ଆଜିର ଭିଡ଼ିଓ। Till the next video, keep watching and keep learning. Thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.